ପହିଲା ବ୍ରାଞ୍ଚ ମ୍ୟାନେଜର ଥିଲେ, ବୁଝିଲେ କି ନାହିଁ? ସେ ପହିଲା ମେସିନ୍ ନେଇକରି କମ୍ପାନୀରେ କାମ କରୁଥିଲେ। ତାପରେ ତାଙ୍କୁ ବ୍ରାଞ୍ଚ ମ୍ୟାନେଜର ଦାୟିତ୍ୱ ଦିଆହେଇଥିଲା। ତାପରେ ସେ କମ୍ପାନୀରେ ରହିକିରି କାମ କରୁଥିଲେ। ସେ କମ୍ପାନୀର କାର୍ଯ୍ୟକଳାପରେ କିଛି ହେଳା କଲା ଯୋଗୁଁ କମ୍ପାନୀ ତାଙ୍କୁ ବହିଷ୍କୃତ କରାହେଲା, କମ୍ପାନୀରୁ ତାଙ୍କୁ କାଢ଼ି ଦିଆହେଲା। ସେ ପର୍ସନାଲି ରାଗ ରଖିକିରି ଆମର ଯେନ୍ ବ୍ରାଞ୍ଚ ମ୍ୟାନେଜର ଅଛନ୍ ନୟାପଲ୍ଲୀର ପାୟଲ ମିଶ୍ର ମ୍ୟାମ୍, ତାଙ୍କୁ ଡାଇରେକ୍ଟଲି ସେ ପର୍ସନାଲି ରାଗ ରଖିକିରି ସେ ଏଲିଗେସନ୍ ଲଗାଲେ କି କମ୍ପାନୀକେ ମୁଇଁ ବଦନାମ କରିକିରି ଛାଡ଼ବି ଆଉ କମ୍ପାନୀର ଡେଥ୍ ହେଇଯିବା ଯେନ୍ତା ତାର କେନ୍ତା କରି ଯେନ୍ ନାଇଁ କହିସନ୍ କି ସାର୍, ମାନେ ଇଏ କରବାଟା, ସେ ଜିନିଷଟା ସେ ଡାଇରେକ୍ଟଲି କଲେ। ଆଉ ରବୀନ୍ଦ୍ର ବେହେରା ସାର୍, ତାପରେ ତାଙ୍କ ନାଁନେ କେସ୍ ଫାଇଲ୍ କରାହେଇଥିଲା ନୟାପଲ୍ଲୀ ବ୍ରାଞ୍ଚରେ। କେସ୍ ଫାଇଲ୍ କରାହେଲା ପରେ ସେ ନିଜେ ଲେଟର୍ ଲେଖିକିରି ଦେଲେ କି ମୁଇଁ କମ୍ପାନୀ ସାଙ୍ଗେ ଆଗକେ କୌଣସି ପାୟଲ ମ୍ୟାଡ଼ାମକେ ବ୍ଲାକମେଲିଂ କରିଥିଲେ, ସେ ବ୍ଲାକମେଲିଂ ହାରାସମେଣ୍ଟ କରିଥିଲେ, ବହୁତ କଲ୍, ବହୁତ ମେସେଜ, ବିଭିନ୍ନ ପ୍ରକାର ମେସେଜ କରିଥିଲେ। ତାପରେ ସେ ଗୋଟେ ରିଟିନ୍ ଲେଖିକିରି ଦେଲେ କି ମୁଇଁ କମ୍ପାନୀ ସାଙ୍ଗେ କୌଣସି ସମସ୍ୟା ସୃଷ୍ଟି ନାଇଁ କରେ, କମ୍ପାନୀ ସାଙ୍ଗେ ମୋର କୌଣସି ଇଏ ନେଇ ନା, ମୁଇଁ କମ୍ପାନୀ ସାଙ୍ଗେ ଆଗକେ କିଛି କମ୍ପାନୀ ବିରୁଦ୍ଧରେ ନାଇଁ ଯାଏ କିମ୍ବା କମ୍ପାନୀର କିଛି ଆଲିଗେସନ୍ ନାଇଁ ଲଗା ବୋଲେ ତାଙ୍କ ନାଁରେ ଯେନ୍ କେସ୍ କରାହେଇଥିଲା ୱିଡ୍ର କରାହେଲା। ତାପରେ ଯେହେତୁ ସେ ନିଜେ ଏପୋଲୋଜି କରୁଛେ, ଜଣେ ଲୋକ ଭୁଲ କରିଛେ ବୋଲିକିରି, ତାପରେ ତାଙ୍କୁ ଏପୋଲୋଜି କଲା ପରେ ତାଙ୍କର କେସ୍ଟା ୱିଡ୍ର କଲା ହେଲା ସାର୍। ୱିଡ୍ର କଲା ହେଲା ପରେ ନେକ୍ସଟ 15 ଡେଜ୍ ବାଦ ତାପରେ ସେ ନିଜର ଗ୍ରୁପ୍ ଫେର୍ ଦେଖାଲେ, ଫେର୍ ଷ୍ଟାର୍ଟ କଲେ, ଫେର୍ ବଗେରା ବଗେରା, ଫେର୍ ପାୟଲ ମ୍ୟାଡ଼ାମକେ ଫୋକସ୍ କଲେ, ଫେର୍ କହିଲେ କି କମ୍ପାନୀ ନାଁରେ ଏନ୍ତା କମ୍ପାନୀ ଇଏ ଠକ ବୋ ଇଏ ସିଏ 5 25 35। ତାପରେ ବରଗଡ଼ ସରି ଅତାବିରା ଟିଭି ବୋଲି ଜଣେ ଆଜ୍ଞା ଅଛନ୍ ୟୁଟ୍ୟୁବର, ସେ ଷଡ଼ଙ୍ଗୀ ବୋଲିକିରି ଜଣେ ତାଙ୍କର ଭିଡ଼ିଓ ଭାଇରାଲ କଲେ। ଭିଡ଼ିଓ ଭାଇରାଲ କଲେ କମ୍ପାନୀ ସର୍ଭିସ୍ ନେଇ ଦେବା ଇଏ ବୋ। ସାର୍, ମୁଇଁ ଫାର୍ଷ୍ଟ ଜିନିଷ କହିବି, କମ୍ପାନୀ ତିନି ତିନିଟା ବ୍ରାଞ୍ଚ ଖୋଲିଛେ, ଗୋଟେ ନୂଆପଡ଼ାରେ ଖୋଲିଛେ, ଗୋଟେ କଳାହାଣ୍ଡିରେ ଖୋଲିଛେ। ଯଦି ଗୋଟେ କଷ୍ଟମର କମ୍ପାନୀ ବ୍ରାଞ୍ଚ କାଁ କାଜି ଖୋଲିଛେ? କଷ୍ଟମର କେନ୍ତିକିରି ସର୍ଭିସ୍ ପାଇବା ସେଥିଲାଗି କମ୍ପାନୀ ବ୍ରାଞ୍ଚଟା ଖୋଲିଛେ। ଯଦି ଷଡ଼ଙ୍ଗୀ ଆଜ୍ଞା ବ୍ରାଞ୍ଚରେ ସର୍ଭିସ୍ ନାଇଁ ପାଉଥାଇ, ସେ ଡିରେକ୍ଟଲି ନୂଆପଡ଼ା ବ୍ରାଞ୍ଚ ଯାଇଥାନ୍ତେ, ନୂଆପଡ଼ା ବ୍ରାଞ୍ଚରେ କମ୍ପ୍ଲେନ୍ ନିଜର ଦର୍ଜ କରିଥିତେ କି ନାଇଁ, ମୋତେ କମ୍ପାନୀ ସର୍ଭିସ୍ ନାଇଁ ଦେବାର୍, ଆପଣମାନେ ମେନ୍ ବ୍ରାଞ୍ଚରେ କନସଲ୍ଟ କରନ୍। ସେ ଥରେ ବି ନୂଆପଡ଼ା ବ୍ରାଞ୍ଚ ନାଇଁ ଆସି କି ଥରେ ବି ମେନ୍ ବ୍ରାଞ୍ଚକେ ନାଇଁ ଯାଇକି ଥରେ ବି କଳାହାଣ୍ଡି ବ୍ରାଞ୍ଚ ନାଇଁ ଆସି। ସେ ଡିରେକ୍ଟଲି ମିଡ଼ିଆ ଅତାବିରା ଟିଭିକେ ଡାକଲେ, ମୋତେ କମ୍ପାନୀ ସର୍ଭିସ୍ ନାଇଁ ଦେବା, ମୋତେ କମ୍ପାନୀ ଇଏ ନାଇଁ ଦେବାର, ମୋତେ କମ୍ପାନୀ ସେ ନାଇଁ ଦେବାର, ଡାଇରେକ୍ଟ ଆଲିଗେସନ୍ ଲଗାଲେ। ସାର୍, ଆମର ବହୁତ କଷ୍ଟମର ଅଛନ୍ ଯେନ୍ମାନେ କି କମ୍ପାନୀରେ କାମ କରୁଛନ୍, କାମ କରିକିରି ନିଜେ ଉପକୃତ ହଉଛନ୍, ବୁଝିଲେ କି ନାଇଁ? ଆଉ ଫାର୍ଷ୍ଟ ଜିନିଷ କହିବି ସାର୍, ଯିଏ କାମ କରି ନାଇଁ ପାରବାର୍ ସେ ଆଲିଗେସନ୍ ଲଗାଉଛେ ଯେ ମୁଇଁ କାମ କରବାର୍ ନାଇଁ ବୋଲିକିରି, ବୁଝିପାରୁଛନ୍ କି ନାଇଁ? କମ୍ପାନୀ ସବୁ ଲୋକେ ସର୍ଭିସ୍ ଦଉଛେ, ଏବେ ବି କମ୍ପାନୀରେ ସର୍ଭିସ୍ ନଉଛନ୍ ଲୋକ। ଏବେ ବି ଯେନ୍ମାନେ ସର୍ଭିସ୍ ନାଇଁ ବି ପାଇପାରବାର୍, ଆମେ ଥରେ ନାଇଁ, ଦୁଇଥର ନାଇଁ, ପାଞ୍ଚ ଥର ମିଡ଼ିଆ ବାଇଟ୍ରେ ଆମେ କହିସାରିଛୁଁ କି ସାର୍ ମାନେ ଯିଏ ବି କିଛି କିଛି ଯଦି କୋଣ ଅନୁକୋଣରେ ରହିଯାଇଛନ୍, ଆପଣକେ ଆମେ ସର୍ଭିସ୍ ନାଇଁ ଯୋଗେଇ ପାରବାର୍, ଆପଣ ଡିରେକ୍ଟଲି କମ୍ପାନୀ ଆସନ୍, ବ୍ରାଞ୍ଚକେ ଭିଜିଟ୍ କରନ୍, ଆପଣଙ୍କର ସର୍ଭିସ୍ ନିଅନ୍ ବୋଲିକିରି। କେହି ନୋ ରେସ୍ପନ୍ସ। ଆର୍ ଯେତ୍କି ବି ଯେନ୍ 8, 10, 15, 20, 25 ଗ୍ରୁପ୍ ଅଛନ୍ ସାର୍, ଏମାନଙ୍କର ମେନ୍ ମୋଟିଭ୍ ହେଲା ଏମାନେ ସର୍ଭିସ୍ ହିଁ ନାଇଁ ନିଅନ୍। ଏମାନଙ୍କର କାମ ହେଲା କମ୍ପାନୀକେ ବଦନାମ କରବାଟା। ଆଉ ଯେନ୍ମାନେ ସର୍ଭିସ୍ ନଉଛନ୍ ସାର୍, ସେମାନେ କାମ କରୁଛନ୍। ଏବେ ରିସେଣ୍ଟ ସାର୍ 19 ତାରିଖ ଦିନ ଆମର ସୋନପୁରରେ ବ୍ରାଞ୍ଚ ଖୋଲିଛି। ଯଦି ଆମେ ସର୍ଭିସ୍ ନାଇଁ ଦଉଥିତୁ, ସୋନପୁରରେ କେନ୍ତିକିରି ବ୍ରାଞ୍ଚ ଖୋଲିତା? କମ୍ପାନୀ ସୋନପୁରରେ ବ୍ରାଞ୍ଚ ନାଇଁ ଖୋଲିତା। ଆଉ ଏବେ ଯେନ୍ ଭିଡ଼ିଓ ଗୋଟେ ଭାଇରାଲ ହେଇଛେ, ଯେନ୍ଟାକି ଏବେ କରି ରିସେଣ୍ଟ ଅତାବିରା ଟିଭି ବାବୁ ଛାଡ଼ିଛନ୍ କି ବରଗଡ଼ର ଜଣେ କଷ୍ଟମର ସର୍ଭିସ୍ ନେଇ ସରି ବୌଦ୍ଧର ଜଣେ କଷ୍ଟମର ସର୍ଭିସ୍ ନେଇ ପାବା। ସାର୍, କଳାହାଣ୍ଡି ବ୍ରାଞ୍ଚ ଖୋଲିକିରି 1.5 ବର୍ଷ ହେଲା। ଯଦି ସେ ସାର୍ ସର୍ଭିସ୍ ନାଇଁ ପାଉତେ, ସେ କଳାହାଣ୍ଡି ବ୍ରାଞ୍ଚ କାଁ କିଛି ଭିଜିଟ୍ ନାଇଁ କରିପାରିଲେ? ସେ କଳାହାଣ୍ଡି ବ୍ରାଞ୍ଚ ଆସିକରି କମ୍ପ୍ଲେନ୍ କରିଥିତେ ଯେ ମୋତେ 1.5 ବର୍ଷ ହେଲା ନା ମୁଁ ସର୍ଭିସ୍ ନାଇଁ ପାଇବା। ଆମେ ଯଦି ସର୍ଭିସ୍ ନାଇଁ ଦେଇଥିତୁ, ଦେନ୍ କମ୍ପାନୀ ମିସ୍ କହୁଛେ କି କମ୍ପାନୀ ଠକ କି କମ୍ପାନୀ ଫ୍ରଡ଼୍ କୁହାଯାତା। କମ୍ପାନୀ ତିନି ତିନିଟା ବ୍ରାଞ୍ଚ ଖୋଲିଛେ, କାଁ କାଜି ଖୋଲିଛେ ସାର୍? ସର୍ଭିସ୍ ଦେବାର ଲାଗି ତ ଖୋଲିଛେ ନା। ସେମାନେ କହୁଛନ୍ କମ୍ପାନୀ ମେସିନ୍ ବିକବାର ଲାଗି ଖୋଲିଛେ। କମ୍ପାନୀ ମେସିନ୍ ବିକବାର ଲାଗି ନାଇଁ ଖୋଲବାର। କମ୍ପାନୀ ଦାଦନ ଶ୍ରମିକକେ ଦୂର କରବାର ଲାଗି ମେସିନ୍ ଖୋଲିଛେ, ବ୍ରାଞ୍ଚ ସେଥିଲାଗି ଖୋଲା ହେଇଛେ। କଳାହାଣ୍ଡି ବ୍ରାଞ୍ଚ ଆଜି 2 ବର୍ଷ ହେଲା ନା ସାର୍। ଯାହାର ଅସୁବିଧା ଅଛି, ଆମେ ତ କହୁଛୁ ବ୍ରାଞ୍ଚକେ ଆସିକରି କନସଲ୍ଟ କରନ୍ ବୋଲିକିରି। କାଁ କାଜି ବ୍ରାଞ୍ଚକେ ଆସିକରି କନସଲ୍ଟ ନାଇଁ କରବାର କଷ୍ଟମର ମାନେ? କାକେ ଗାଲି ଗୁଲଜ କରବା ସାର୍? କମ୍ପାନୀ ତ ଖୋଲା ହେଇଛେ, ବ୍ରାଞ୍ଚ ଖୋଲା ହେଇଛେ କଷ୍ଟମରକେ ସର୍ଭିସ୍ ଦେବାର ଲାଗି। କମ୍ପାନୀ ତ ଗାଲି ଗୁଲଜ କରବାର ଲାଗି ବ୍ରାଞ୍ଚ ନାଇଁ ଖୋଲବାର ସାର୍। ବ୍ଲାକମେଲିଂ ମେନ୍ କରି ରବୀନ୍ଦ୍ର ବେହେରା ଆଉ ଏବେ ଜଣେ ଅଛନ୍ ଅତାବିରା ଟିଭି, ତାଙ୍କର ନାଁ ବଳରାମ ବାଗ। ସେ ଡାଇରେକ୍ଟଲି ଫୋନ୍ କରୁଛନ୍, ଆମକେ 10 ଲକ୍ଷ ଟଙ୍କା ଦିଅ। ସେ କହୁଛନ୍ କି 10 ଲକ୍ଷ ଟଙ୍କା। ମୋତେ ବି କଲ୍ ଆସିଥିଲା। ଆରୁ ଅଫର୍ ବାବଦରେ କାଣା ଆଜ୍ଞା? ଅଫର୍ ମାନେ କାଣା ସାର୍?
ଅଫର୍ ଗୋଟେ କଷ୍ଟମରକେ ଦିଆହେସି, ଗୋଟେ ମିଡ଼ିଆ ବାଲାକେ ଅଫର୍ ଦିଆ ନାଇଁ ଯାଏ।
ନା, ସେ ଯେନ୍ ମାଗିଲେ ଆପଣ ଦେଲେ କି ଆଇନର ଆଶ୍ରୟ ନେଇଛନ୍ କି?
ସାର୍, ଆମେ ଆଇନର ଆଶ୍ରୟ ନେଇଛୁ ସାର୍, ବାଧ୍ୟ ନେଇଛୁ ଆଇନର ଆଶ୍ରୟ।
କଣ ନେଇଛନ୍ତି?
ଆମେ ତାଙ୍କ ନାଁରେ କେସ୍ ଫାଇଲ୍ କରିଛୁ ସାର୍।
କୋଉ କୋଉ ଜାଗାରେ?
ନୟାପଲ୍ଲୀ ଥାନାରେ କେସ୍ କରାହେଇଛି ସାର୍, ଭେଡ଼େନ ଥାନାରେ ବି କରାହେଇଛି ସାର୍।
ଭେଡ଼େନରେ ବି କରାଯାଇଛି।
ତ ଆମେ ସାମ୍ବାଦିକ ଥାନା, ଆପଣ କାହିଁକି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କଣ ଆପଣ ତାହା
ସାର୍, ସେଇଟା ତ ଥାନା ବାଲେ ଆକ୍ସନ୍ ନେବେ ନା ସାର୍। ସାର୍, ଆମର ସାମ୍ବାଦିକ ସମ୍ମିଳନୀର ମେନ୍ ଉଦ୍ଦେଶ୍ୟ ହେଲା ଆମେ କମ୍ପାନୀ ଫ୍ରଡ଼୍ ନାଇଁ ସେ, ଆମେ କମ୍ପାନୀ ସର୍ଭିସ୍ ଦଉଛୁ, ଆମର ପ୍ରୁଫ୍ କଷ୍ଟମର ଅଛନ୍, ଆଉ ଯେନ୍ 20-25 ଜଣ କଷ୍ଟମର ଅଛନ୍ ୱିଥ୍ ଇନକ୍ଲୁଡ଼ିଂ ଯେନ୍ ତାଙ୍କର ମାଷ୍ଟର ମାଇଣ୍ଡ ରବୀନ୍ଦ୍ର ବେହେରା, ଏମାନେ ସବୁ ମିଶିକିରି କମ୍ପାନୀକେ ବ୍ଲେମ୍ କରବାର୍ ଲାଗି ଚାହୁଁଛନ୍। ତ ଆମେ ଚାହୁଁଛୁ ଯେନ୍ଟା ସତ୍ୟତା ଆପଣ ସେଟା ଦେଖୁନ୍।
ରବୀନ୍ଦ୍ର ବେହେରା କେନ୍ ଜାଗାର?
ରବୀନ୍ଦ୍ର ବେହେରା ସାର୍ ଜଣେ କଷ୍ଟମର ଥିଲେ, ସେ ଆମର ଏଞ୍ଜେଲିନାର, ସେ ଦୁଇ ତିନିଟା ମେସିନ୍ ନେଇକିରି କାମ କରୁଥିଲେ। ତାଙ୍କର ପରେ ତାଙ୍କେ ଆମେ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ହିସାବରେ ତାଙ୍କେ ଦିଆ ହେଇଥିଲା। ସେ ନୂଆପଡ଼ା ବ୍ରାଞ୍ଚରେ ବ୍ରାଞ୍ଚ ମ୍ୟାନେଜର ଏଜ୍ 3-4 ମାସ ହ୍ୟାଣ୍ଡେଲ୍ କରିଛନ୍। ତାପରେ ସେ କମ୍ପାନୀର ଯେନ୍ କ୍ରାଇଟେରିଆ ରହିଛି ସାର୍, ପେମେଣ୍ଟ ପତ୍ର ଇଏ ସେ ସବୁ ଜିନିଷର ତ କ୍ରାଇଟେରିଆ ଅଛି ନା, ସେ କମ୍ପାନୀର କ୍ରାଇଟେରିଆ ବାହାରେ ଯଦି ପେମେଣ୍ଟ ପତ୍ର ଇଧର ଉଧର ନିଜର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କଲେ, ତାପରେ ଯେତେବେଳେ କମ୍ପାନୀ ଜାଣିପାରିଲା କି ସେ କମ୍ପାନୀର ପଇସା ଇଧର ଉଧର କରୁଛନ୍ ବୋଲିକିରି, ତାପରେ ତାଙ୍କୁ କମ୍ପାନୀରୁ ବହିଷ୍କୃତ କରାହେଲା ସାର୍।
ଜଣେ ୟୁଟ୍ୟୁବର ଅଛନ୍ତି ବଳରାମ ବାଗ, ଅତାବିରା ଟିଭିର ଓନର। ତାଙ୍କ ସହିତ କଷ୍ଟମର ଜଣେ ଅଛନ୍ତି ଆମର ରବୀନ୍ଦ୍ର ବେହେରା ଆଜ୍ଞା, ଯିଏକି ଏକ୍ସ କଷ୍ଟମର। ସେ ଆଗରୁ କମ୍ପାନୀର ଜଣେ ଏମ୍ପ୍ଲୟି ହିସାବରେ ବି କାମ କରୁଥିଲେ, କରେଣ୍ଟଲି ସେ କାମ କରୁନାହାନ୍ତି। ସେ ଦୁଇ ଲୋକ ମିଶିକି ବର୍ତ୍ତମାନ ଗୋଟେ ଗ୍ରୁପ୍ କରିକି ଆଉ କିଛି ମାନେ କଷ୍ଟମରକୁ ମିଶେଇକି ସେଥିରେ ମାନେ ଡିରେକ୍ଟଲି ଇଏ କରୁଛନ୍ତି, କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି। ନାଇଁ ଚଳିବ, କମ୍ପାନୀକୁ ବ୍ଲାକମେଲିଂ କରୁଛନ୍ତି ଆଣ୍ଡ ଡିମାଣ୍ଡ କରୁଛନ୍ତି କି ଆପଣ 10 ଲକ୍ଷ ଟଙ୍କା ଦିଅନ୍ତୁ, ଯଦି ଆପଣ 10 ଲକ୍ଷ ଟଙ୍କା ନ ଦେଉଛନ୍ତି ଆମେ ମାନେ ଅଲଗା ଅଲଗା ଭିଡ଼ିଓ ବନେଇବୁ କଷ୍ଟମର ମାନଙ୍କୁ ନେଇକି, ଗୋଟେ ଲୋକକୁ ଛିଡ଼ା କରେଇବୁ, ପଛପଟରେ ଆଉ 100 ଲୋକଙ୍କୁ ଛିଡ଼ା କରେଇକି ଆପଣଙ୍କ କମ୍ପାନୀକୁ ବଦନାମ କରିବୁ। ଏଇସବୁ ଜିନିଷକୁ ନେଇକି ସେମାନେ ମାନେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଣ୍ଡ ଏଇସବୁ ଅଲରେଡ଼ି ଆପଣମାନେ ୟୁଟ୍ୟୁବରେ ମେ ବି ଦେଖିଥିବେ, ଭିଡ଼ିଓ ଭାଇରାଲ କରିକି କମ୍ପାନୀର ନାଁକୁ ଡିଫେମ୍ କରୁଛନ୍ତି। ଆମମାନେ ସାର୍ ଏମ୍ପ୍ଲୟି, ଆମେ ସେଠି କାମ କରୁଛୁ, ଆମମାନଙ୍କର ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫକୁ ବି ସେମାନେ ହ୍ୟାମ୍ପର କରୁଛନ୍ତି ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ଡକାଯାଇଛି। ଆଟଲିଷ୍ଟ ଆପଣମାନେ ହେଉଛନ୍ତି ମାନେ ଗୋଟେ ସୋସାଇଟିର ଯେଉଁ କୁହନ୍ତିନି ମାନେ ଫୋର୍ଥ ପିଲାର ଅଫ୍ ସୋସାଇଟି, ତ ସବୁ ପୁରା ଅଲ୍ ଓଭର ଓଡ଼ିଶା ଲୋକ ଜାଣିବା ଦରକାର, ଯେତିକି ମିଡ଼ିଆ ଭାଇମାନେ ଅଛନ୍ତି ସମସ୍ତେ ଜାଣିଥିବା ଦରକାର, ମାନେ ତାଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚୁ। ଆଟଲିଷ୍ଟ ଗୋଟେ ଦୁଇଟା ତିନିଟା ଲୋକଙ୍କ ପାଇଁକି ପୁରା ବ୍ଲେମ୍ ହେଉଛି ଆପଣଙ୍କର ମାନେ ଆପଣ ମାନେ ମିଡ଼ିଆ ମାନେ।
ବର୍ତ୍ତମାନ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଏଞ୍ଜେଳୀନା ଏଣ୍ଟରପ୍ରାଇଜେସର ଗୋଟେ ଅଡ଼ିଓ ଭାଇରାଲ ଚାଲିছে ବ୍ଲାକମେଲିଂ କେସ୍ ଉପରେ, ଯେନ୍ଟାକି ଅଲରେଡ଼ି ପୂର୍ବ ଓଡ଼ିଶାରେ ମାନେ ସବୁ ମିଡ଼ିଆ ଭାଇମାନେ ତାକେ ମାନେ ଜଣେଇଛନ୍। ତ ଆମ କର୍ତ୍ତବ୍ୟ ଥିଲା କି ଆମେ ପଶ୍ଚିମ ଓଡ଼ିଶାରେ ଯେହେତୁ ଆମ କମ୍ପାନୀର ବ୍ରାଞ୍ଚ ଅଛେ, ତ ଆମେ ଆପଣମାନଙ୍କୁ ଡାକବାର ମେନ୍ କାରଣ ଏଇଟା କି ଯେନ୍ମାନେ ଆମ କମ୍ପାନୀ ଉପରେ ଆଲିଗେସନ୍ ଲଗାଉଛନ୍, ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବର ଯିଏକି ଅତାବିରା ଟିଭି, ଯେନ୍ ତାଙ୍କ ଅଡ଼ିଓ ବି ଗୋଟେ ଭାଇରାଲ ହେଇଛେ, ତାର ସତ୍ୟାସତ୍ୟ ଜାଣିବାର ଲାଗି ଆପଣଙ୍କୁ ଡାକିଛନ୍। ତ ଦେଖୁନ୍, ଅଲରେଡ଼ି ତ ଆପଣମାନେ ଦୁଇଟା ମାନେ ମ୍ୟାନେଜରରୁ ସବୁ ଅଲ୍ଟିମେଟ୍ ଜିନିଷଟା ଜାଣିପାରିଲେ। ମୁଁ ଖାଲି ଗୋଟେ ସ୍ପେସିଫିକ୍ ଜିନିଷ କହୁଛେ, ସେ ମାନେ ଅତାବିରା ଟିଭିର ଓନର ଯିଏ ବଳରାମ ବାଗ, ସେ ଆଜ୍ଞା ଯେତେବେଳେ ବ୍ଲାକମେଲିଂ କରୁଥିଲେ ମାସେ ତକ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ସେ କ'ଣ ପାଇଁକି ଗୋଟେ ବି ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ନାଇଁ କଲେ। ଯେନ୍ ଦିନ ତାଙ୍କ ଅଡ଼ିଓ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ତାର ନେକ୍ସଟ ଡେ ମାନେ ଗୋଟେ ନେଗେଟିଭ୍ ଭିଡ଼ିଓ ଅପଲୋଡ଼ ହେଲା। That two ବି ଆପଣ ଆଜ୍ଞା ଗୋଟେ ମୁଇଁ ରେକର୍ଡ଼ିଂ ଶୁଣେଇବି। ସେ ଗୋଟେ ରବୀନ୍ଦ୍ର ବେହେରା ଯେତେବେଳେ ମ୍ୟାନେଜର ଥିଲେ, ସେତେବେଳେ ହିଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ, ଏଞ୍ଜେଳୀନା ଏଗେନଷ୍ଟ ଅଗରବତୀ କମ୍ପାନୀ ଗ୍ରୁପ୍। ସେନେ ଜାଣି ଶୁଣି କିଛିଟା ମେମ୍ବରକେ ଜୁଣୁଛନ୍। ତ ଗୋଟେ କଷ୍ଟମର ମୋତେ ଡିରେକ୍ଟଲି ରାତି 9ରେ ଫୋନ୍ କଲେ, ମୁଁ ତାଙ୍କ ନାଁ ମେନସନ୍ ନାଇଁ କରେ because ସେ ମନା କରିଛନ୍ତି, ସେ ଗ୍ରୁପ୍ରେ ଅଛନ୍। ଏତ୍କି କହିଲେ, ମ୍ୟାଡ଼ାମ୍, ଆପଣଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ରବୀନ୍ଦ୍ର ବେହେରା, ସେ ମୋତେ ଫୋନ୍ କଲା, କହିଲା, ହଇ ହୋ, ନୂଆପଡ଼ାର ତ କେସ୍ ହେଲା ପରେ ବ୍ରାଞ୍ଚ ତ ବନ୍ଦ ନାଇଁ ହେଲା, ଆମର ଟାର୍ଗେଟ ରଖ ସୋନପୁର ବ୍ରାଞ୍ଚ ଯେନ୍ତା ନାଇଁ ଖୋଲବା। ସେ କହିଲେ କେନ୍ତା କର୍ମା ନା, ସୋନପୁର ତିନି ଚାରିଟା କଷ୍ଟମରକେ କୁହ ଫେକ୍ ଭିଡ଼ିଓ ବନେଇବେ। ଡାଇରେକ୍ଟ କନଫରେନ୍ସ କାହା ସାଙ୍ଗେ କଲେ? ଅତାବିରା ଟିଭି ସାଙ୍ଗେ। ଆପଣ ଚିନ୍ତା କରନ୍, ଆପଣ ତ ସୋନପୁରର କଷ୍ଟମର, ଯଦି ସୋନପୁର କଷ୍ଟମର କେ ପ୍ରୋବ୍ଲେମ ହେବା ସେ ସୋନପୁର ବ୍ରାଞ୍ଚ ଯିବା କି କଷ୍ଟମର କେ ଡାଇରେକ୍ଟଲି କୁହାବା ଅତାବିରା ଟିଭି ସାଙ୍ଗେ କନଫରେନ୍ସ କରନ୍? ଯେତେବେଳେ ସେ ଅତାବିରା ଟିଭି ସାଙ୍ଗେ କନଫରେନ୍ସ କଲେ, ସେ କଷ୍ଟମର ଫୋନ୍ କାଟିଦେଲେ, କାହିଁକି ତାଙ୍କର ଟୋଟାଲି ସର୍ଭିସ ନେବାର ହିଁ ଇଚ୍ଛା। ତ ଆଉ ତିନି ଚାରି ଜଣକେ ବି ଫୋନ୍ କରିକି ମୋତେ ସେ ଜଣେଇଲେ ଫୋନ୍ ମାଧ୍ୟମରେ, ମ୍ୟାଡ଼ାମ୍, ଆମକୁ ବେହେରା ସାର୍ କହୁଛନ୍ତି ଭିଡ଼ିଓ ବନେଇବା ପାଇଁ, ବଟ୍ ଆମେ ନାଇଁ ବନଉ, କାହିଁକି ଆମେ ଆପଣଙ୍କ କାମ କରିବୁ, ଆମର ବି 60 କେଜି ପ୍ରଡକ୍ସନ୍ ହେଉଛି। ତାଙ୍କ ନାଁ ହେଉଛି ରୋହିତସ୍ୟ ପ୍ରଧାନ ସାର୍, ଯିଏକି ନିଜେ ମୋତେ ଫୋନ୍ କଲେ, ମ୍ୟାଡ଼ାମ୍, 2 ବର୍ଷ ହେଲା ନା ଭଲ ଚାଲିছে, କିଛି ପ୍ରୋବ୍ଲେମ୍ ନାହିଁ ନା। ଭବାନୀ ଶଙ୍କର ସାର୍, ତାଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ ନା, କିନ୍ତୁ ସେ ପ୍ରେସରାଇଜ୍ କରୁଛନ୍ ଅତାବିରା ଟିଭି ସାଙ୍ଗେ ମିଶିକରି ଭିଡ଼ିଓ ବନାଅ। ତାପରେ ମେନ୍ ଜିନିଷ ଆଜ୍ଞା, ଆଉ ଗୋଟେ ରେକର୍ଡ଼ିଂରେ ବେହେରା ଆଜ୍ଞା ସେ କଷ୍ଟମରକେ କହୁଛନ୍, ଦେଖ, ସବୁର ମେନ୍ ଲିଡ୍ କରୁଛେ ପାୟଲ ମ୍ୟାଡ଼ାମ୍। ଟିକେ ଶୁଣିବେ, ଏକ୍ସକ୍ୟୁଜ୍ ମି। ହଁ, ତ ସବୁର ଲିଡିଂ କରୁଛନ୍ ପାୟଲ ମ୍ୟାଡ଼ାମ। ତ ଆପଣମାନେ ଗୋଟେ କାମ କରନ୍, ସେ ପାୟଲ ମ୍ୟାଡ଼ାମକେ ଆପଣ କମେଣ୍ଟ ସେକ୍ସନରେ ଏନ୍ତା ଅଭଦ୍ର ଭାଷା ଗାଳି କରନ୍ ଯେନ୍ତା କି ସେ ଝିଅ ସୁସାଇଡ୍ କରିଦେବା, ମାନେ ଏ ହଦ ତକ ଆପଣ ଲେଖନ୍ ଯେନ୍ତା ସୋନପୁର ବ୍ରାଞ୍ଚ ନାଇଁ ଖୋଲୁ କି କଷ୍ଟମର ସର୍ଭିସ ନାଇଁ ପାଉନ୍। ତାପରେ ସେ କେସ୍ ସରିଲା ପରେ ସେ କଷ୍ଟମରକେ ସିଧା କନଫରେନ୍ସ କଲେ ଅତାବିରା ଟିଭି ସାଙ୍ଗେ, ସେ କିଛି କଥା ନାଇଁ ହେଲେ, କାହିଁକି ତାଙ୍କର ତ ଭିଡ଼ିଓ କରବାରି ନାଇଁ ନା। ଯେନ୍ ଦିନ ଆଜ୍ଞା ମତେ ଗୋଟେ ଜିନିଷ କନ୍, ଯେତେବେଳେ ସେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ କରିଥିଲେ ବଳରାମ ବାଗ ଆଜ୍ଞା, ଆପଣ ଯେତେବେଳେ ଫାର୍ଷ୍ଟ ଭିଡ଼ିଓ ଅପଲୋଡ କଲେ, ମୋର ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ରହିବା, ଆପଣ ଅପଲୋଡ କଲା ପରେ ମାସେ ପର୍ଯ୍ୟନ୍ତ କମ୍ପାନୀ ଷ୍ଟାଫ ସାଙ୍ଗେ କାଣା ଅଫର ଡିସ୍କସନ କରୁଥିଲେ? ହଁ, ଆପଣ ଯେନ୍ ମୋ କୋ ଷ୍ଟାଫ କେବେ କହୁଛନ୍ ମୁଇଁ ମରିଗଲେ ସେ ଦାୟୀ, କେନ୍ ବେସିସରେ ଆପଣ ଗୋଟେ ପିଲାକେ କହୁଛନ୍ କି ଯେ ଆଟେମ୍ପ୍ଟ ଟୁ ମର୍ଡରରେ ଆପଣ ନାଁ ଧରି ଦଉଛନ୍ ଡିରେକ୍ଟଲି? ଆପଣକେ କିଛି ତ ନିର୍ଯାତନା ନେଇ କରି ଗାଳି ନେଇ ଦି ଆପଣ ଅଫର ଦେଲେ, ସେ କହିଲେ ମୁଁ ଆକ୍ସେପ୍ଟ କରିବି କି ନାହିଁ ମୁଁ ଓନରକେ ଜଣେଇବି। ଏଥିରେ ଆପଣ ସେ ଷ୍ଟାଫକେ ବ୍ଲେମ୍ କଲେ, ତାହେଲେ ମାସେ ତକ ଆପଣ ତୁମ କାଞ୍ଜେ ପଡ଼ିଥିଲେ? ଯଦି ଏଞ୍ଜେଳୀନା ଫ୍ରଡ୍ ଥିଲା, ମାସେ ତକ ଏଞ୍ଜେଳୀନା ମାନେ ଫ୍ୟାମିଲି ମେମ୍ବର ସାଙ୍ଗେ କାହିଁକି ହସି କରି କଥା ହଉଥିଲେ? ଦଦା ଭାଇ ହବ, ଆସ ଆଜ୍ଞା, ଆସନ୍ ଚା ପିମା, ବସିକରି କଥା ହମା, ଓନରକେ ଫୋନ କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।